Hello dear students, once again welcome to our YouTube channel. So students, ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛନ୍ତି ଗିଲୁ ଚାପ୍ଟରର କିଛି MCQକୁ, ଯେଉଁଟା ତୁମର SA2 ସିଲାବସ୍ରେ ରହିଛି। ତ SA2 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓଟି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବ। ଓକେ, ତାହେଲେ ଚାଲ, ଗଦ୍ୟ ବିଭାଗର ଇଏ ହେଉଛି ଫାର୍ଷ୍ଟ ଚାପ୍ଟର SA2 ସିଲାବସ୍ର। ତ ତାକୁ ଆରମ୍ଭ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? गिल्लू निबंध का लेखक कौन है? ଗିଲ୍ଲୁ ଯେଉଁ ନିବନ୍ଧଟା ରହିଛି, ଯେଉଁ ଗଦ୍ୟଟା ରହିଛି, ୟାକୁ କିଏ ଲେଖିଛନ୍ତି? ୟାକୁ ଲେଖିଛନ୍ତି ମହାଦେବୀ ବର୍ମା। ଅପସନ୍ ଏ ହେବ ଠିକ୍ ଆନ୍ସର, ମହାଦେବୀ ବର୍ମା। ତୁମେମାନେ ମଧ୍ୟ ମୁଁ ଯେତେବେଳେ କୋଶ୍ଚିନ୍ ପଢ଼ୁଛି, ସେଇ ସମୟରେ ଆନ୍ସର ଦେବା ପାଇଁ ଟ୍ରାଏ କର। ଏ, ବି, ସି, ଡି, ଯାହା ବି ଆନ୍ସର ତୁମେ ହେବ ବୋଲି ଭାବୁଛ, ଆନ୍ସର ଦେଇଦେବ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍, महादेवी वर्मा का जन्म कब हुआ था? जल्दी से ଆନ୍ସର କୁହ ଯେ ମହାଦେବୀ ବର୍ମା କେବେ ଜନ୍ମଗ୍ରହଣ କରିଥିଲେ। ତ ଏହାର ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ, 1907 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। କିଏ? ମହାଦେବୀ ବର୍ମା। ଓକେ, ତାପରେ ଆସ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି, हेमरानी किसकी माता का नाम थी? ହେମରାଣୀ କାହା ମାର ନାମ ଥିଲା? ନିଶ୍ଚିତ ଭାବେ ମହାଦେବୀ ବର୍ମାଙ୍କ ମାଙ୍କ ନାମ ଥିଲା ହେମରାଣୀ, ଅପସନ୍ ଡି। 4 ନମ୍ବର, गिल्लू कौन था? ଗିଲ୍ଲୁ କିଏ ଥିଲା? ଗିଲ୍ଲୁ ହେଉଛି ଗିଲହେରି। ଠିକ୍ ଅଛି। ଗିଲହେରି କହିଲେ କ'ଣ ନା ଜାଣିଥିବ ନେପୁର ମୂଷା ନାଇଁ କି? ନେପୁର ମୂଷାକୁ ଗିଲହେରି କୁହାଯାଏ, ଯାହାର ପିଠିରେ କ'ଣ ତିନିଟା ଗାର ଥାଏ। ଯେମିତି କୁହାଯାଏ ଯେ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ବାନ୍ଧୁଥିଲେ, ତ ଏଇ ଯେଉଁ ନେପୁର ମୂଷା ତାଙ୍କୁ ହେଲ୍ପ କରୁଥିଲା। କେମିତି ନା ଯାଇକି ପାଣି ଭିତରେ ବୁଡ଼ିଯିବାର, ପାଣି ଭିତରେ ବୁଡ଼ି ଆସିକି ତା ଦେହକୁ ଗୋଳେଇ ହେବାର ମାଟିରେ, ଯେତିକି ମାଟି ଯିବ ସିଏ ନେଇକି ସେଠି ତାର ମାନେ ସେଇ ପାଣିରେ ଯାଇକି ସେ ପଥର ପାଖରେ ଝାଡ଼ି ହେଇଯିବାର। ତ ଏଇଟା ଦେଖିକି ରାମଚନ୍ଦ୍ର ତାକୁ ଭଲ ପାଇବାର ସହ ତା ପିଠିକୁ ଆଉଁସି ଦେଇଥିଲେ ତିନି ଆଙ୍ଗୁଠିରେ। ତ ସେଇ ଆଙ୍ଗୁଠିର ଚିହ୍ନ ରହିଯାଇଛି ବୋଲି କୁହାଯାଏ। ଠିକ୍ ଅଛି, ନେପୁର ମୂଷାରେ। ତ ବହୁତ ସୁନ୍ଦରିଆ ପ୍ରାଣୀଟିଏ, ବହୁତ କ୍ୟୁଟ୍ ଲାଗେ। ଠିକ୍ ଅଛି। ତ ଗିଲେରୀ ହେବ, गिल्लू कौन था ମାନେ ଗିଲ୍ଲୁ ଥିଲା ଗିଲହେରି। 5 ନମ୍ବର, गिल्लू की आंखें कैसी थी? ଗିଲ୍ଲୁର ଆଖି ଗୁଡ଼ିକ କେମିତିକା ଥିଲା ନା ତାର ଚମକିଲି ଆଖି ଥିଲା, ମାନେ ଚମକପ୍ରଦ ଥିଲା। ଠିକ୍ ଅଛି, ଗିଲ୍ଲୁର ଆଖି ଗୁଡ଼ିକ। ତାପରେ ଆସ 6 ନମ୍ବର କ୍ୱେଶ୍ଚିନ୍କୁ। किसको सम्मानित किया जाता है? କାହାକୁ ସମ୍ମାନିତ କରାଯାଏ? कौवे को। ଠିକ୍ ଅଛି, कौवे को सम्मानित किया जाए ମାନେ କାଉକୁ। କାଉକୁ କେତେବେଳେ ସମ୍ମାନ ଦିଆଯାଏ ତ କେତେବେଳେ ତାକୁ କ'ଣ ଅସମ୍ମାନ ମଧ୍ୟ କରାଯାଏ। ସମ୍ମାନ କେତେବେଳେ ହେଇଥାଏ? ଯେତେବେଳେ ଆମେ କୌଣସି ଶ୍ରାଦ୍ଧ କରୁ, ତାହେଲେ ଆମେ କ'ଣ କରନ୍ତି? ଛିଞ୍ଚ ପକାନ୍ତି ନା? ସେମାନେ କାଉମାନେ ଆସିଲେ ଖାଇଲେ ଆମେ କୁହନ୍ତି ଆମର ପୂର୍ବପୁରୁଷମାନେ କାଉ ହେଇକି ଆସିକି ଖାଆନ୍ତି। ତାଙ୍କୁ ଆମେ କେତେବେଳେ ଘୃଣା କରୁ? ଯେତେବେଳେ ତାର କର୍କଶ ଶବ୍ଦ ଶୁଣୁ, ତାର କଳା ଦେହ ଦେଖୁ, ତ ସେତେବେଳେ ପ୍ରାୟ ଜାଗାରେ ଘୃଣା କରାଯାଇଥାଏ। ଠିକ୍ ଅଛି। ତେଣୁ ଏଇଠି ଏହି ହିସାବରେ କ'ଣ ହେଲା? कौवे को सम्मानित किया जाता है, ऑप्शन ए। 7 नंबर, भूख लगने पर वह क्या करता? ଭୋକ ଯେତେବେଳେ ହୁଏ ସେତେବେଳେ ଗିଲ୍ଲୁ କ'ଣ କରୁଥିଲା ନା वह चक चक करता। ଅପସନ୍ ବି ହେବ କରେକ୍ଟ ଆନ୍ସର, ଚକ୍ ଚକ୍ करता। ସରି, ଚକ୍ ଚକ୍ ହେବନି, ଚିକ୍ ଚିକ୍ ହେବ। ବି ହେବନି, ଡିଟା ହେବ ୟାର ଠିକ୍ ଆନ୍ସର, 7 ନମ୍ବର ଡି। ଠିକ୍ ଅଛି, ଚିକ୍ ଚିକ୍ करता। ମୁଁ ଚିକ୍ ଚିକ୍ ଦେଖିନି ତ ଚକ୍ ଚକ୍ କହିଦେଲି। ଓକେ, ଛାଡ଼, ଅପସନ୍ ଡି। 8 ନମ୍ବର, गिल्लू का प्रिय खाद्य था ଡ୍ୟାସ୍। ଗିଲ୍ଲୁର ପ୍ରିୟ ଖାଦ୍ୟ କ'ଣ ଥିଲା? ଗିଲ୍ଲୁର ପ୍ରିୟ ଖାଦ୍ୟ ଥିଲା କାଜୁ। ସେ କାଜୁ ଖାଇବା ପାଇଁ ଭଲ ପାଉଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସ 9 ନମ୍ବରକୁ। हमारे पुरखे क्या बनकर आते थे? ପୁରଖେ କହିଲେ କ'ଣ ନା ପୂର୍ବପୁରୁଷମାନେ। ଆମର ପୂର୍ବପୁରୁଷମାନେ କ'ଣ ହେଇକି ଆସୁଥିଲେ ବୋଲି ଆମେ ଜାଣିଛନ୍ତି ନା କାକ बनकर, କାଉ ହେଇକି, ମାନେ ଯେଉଁମାନେ ମରିଯାଆନ୍ତି ସେମାନେ କାଉ ହେଇଯାଆନ୍ତି ବୋଲି ଆମର ଏମିତିକା ବିଶ୍ୱାସ ରହିଛି। ଓକେ, ନେକ୍ସଟ 10 ନମ୍ବର, कौवे क्या आहार खोज रहे थे? कौवे କହିଲେ କ'ଣ? କାଉମାନେ। କାଉମାନେ କେଉଁ ଆହାର ଖୋଜୁଥିଲେ ନା ସୁଲଭ ଆହାର ଖୋଜୁଥିଲେ। ସୁଲଭ ମାନେ ବହୁତ ସୁନ୍ଦର ଭଲ ଖାଇବା ସେମାନେ ଖୋଜୁଥିଲେ, ଅପସନ୍ ବି। 11 ନମ୍ବର, लेखिका ने क्या लगाया? ଲେଖିକା କେଉଁ ଜିନିଷ ଲଗାଇଥିଲେ ନା लेखिका ने मरहम लगाया। ମରହମ କହିଲେ କ'ଣ ହେଉଛି? ମଲମ। ଠିକ୍ ଅଛି। ଯଦି କେଉଁଠି ଆମର ମାଡ଼ ହେଇଯାଏ, ତାହେଲେ ଆମେ କ'ଣ କରନ୍ତି? ଔଷଧ ଲଗାନ୍ତି ବା ମଲମ ଲଗାନ୍ତି ନାଇଁ କି? ତେଣୁ ଅପସନ୍ ଏ ହେବ ଠିକ୍ ଆନ୍ସର, ମରହମ ଲଗାୟା। ତାପରେ ଆସ 12 ନମ୍ବର କ୍ୱେଶ୍ଚିନ୍କୁ। लेखिका किस दुर्घटना में घायल हुई? କେଉଁ ଦୁର୍ଘଟଣା ଘଟିକି ଲେଖିକା ଘାୟଲ ହେଇଯାଇଥିଲେ ନା ମୋଟର ଦୁର୍ଘଟଣା में। ଠିକ୍ ଅଛି। ମୋଟର ତାଙ୍କର ଯେଉଁ ଥିଲା, କ'ଣ ହେଇଥିଲା ନା ଆକ୍ସିଡେଣ୍ଟ ହେଇଥିଲା, ସେଇ ଦୁର୍ଘଟଣାରେ ସେ ଘାୟଲ ହେଇଥିଲେ। 13 ନମ୍ବର, आने का संदेश कौन देता है? ଘରକୁ କେହି ଆସିବାର ସନ୍ଦେଶ କିଏ ଦେଇଥାଏ? ଏଇଟା ଦେଇଥାଏ କିଏ ନା କାକ ଦେଇଥାଏ। 13 ନମ୍ବରର ଅପସନ୍ ଏ ହେବ ଠିକ୍ ଆନ୍ସର, କାକ। କାକ ମାନେ କିଏ? କାଉ।
ଯଦି କେହି ଘର କାଉ ଯଦି କେତେବେଳେ ରାବେ ଆସିକି ସକାଳୁ ସକାଳୁ, ତାହେଲେ ଆମେ କ'ଣ କରନ୍ତି ନା ସକାଳୁ ସକାଳୁ ଆଜି କାଉ ରବୁଛି ମାନେ ଘରକୁ କେହି କୁଣିଆ ଆସିବେ। ଠିକ୍ ଅଛି, ତ ଅପସନ୍ ଏ ହେବ ଠିକ୍ ଆନ୍ସର୍। 14 ନମ୍ବର, गिल्लू कितने वर्ष लेखिका के घर रही? ସେ ଯେଉଁ ଗିଲ୍ଲୁକୁ ଲେଖିକା ପାଇଥିଲେ, ସେ ଗିଲ୍ଲୁ କେତେ ବର୍ଷ ପାଇଁ ଲେଖିକାଙ୍କ ଘରେ ରହିଥିଲା ନା 2 ବର୍ଷ के लिए, ମାନେ 2 ବର୍ଷ ପର୍ଯ୍ୟନ୍ତ ସେ ଲେଖିକାଙ୍କ ଘରେ ରହିଥିଲା। ତାପରେ ଆସ, ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବରକୁ। गिल्लू कितने बजे झूलने लगता था? କେତେଟା ବାଜିଲେ, ମାନେ କେତେଟା ସମୟ ହେଲେ ଗିଲ୍ଲୁ ଝୁଲିବାକୁ ଲାଗୁଥିଲା ନା 4 बजे। ଅପସନ୍ ବି ହେବ ଠିକ୍ ଆନ୍ସର୍, 4 बजे झूलने लगता था। 16 ନମ୍ବର, विचित्र पक्षी कौन है? କାହାକୁ ବିଚିତ୍ର ପକ୍ଷୀ ବୋଲି କୁହାଯାଇଛି? ଏଠି କାକକୁ ବିଚିତ୍ର ପକ୍ଷୀ ବୋଲି କୁହାଯାଇଛି। କାଉକୁ କାହିଁକି ବିଚିତ୍ର କୁହାଯାଇଛି ନା ତାର ଶରୀର ହେଉଛି କଳା, ତାକୁ ଆମେ କେତେବେଳେ ସମ୍ମାନ କରନ୍ତି ତ କେତେବେଳେ ଆମେ ଅସମ୍ମାନ କରନ୍ତି, ଏମିତି ସବୁ। ତାର ଡାକ ହେଉଛି କ'ଣ? କର୍କଶ। ତ ଏଇସବୁ ଜିନିଷ ଗୁଡ଼ିକ ଯୋଗୁଁ ତାକୁ ବିଚିତ୍ର ପକ୍ଷୀ ବୋଲି କୁହାଯାଇଛି। 17 ନମ୍ବର, घोंसले से कौन गिर पड़ा था? ଘୋସଲେ କହିଲେ କ'ଣ ନା ପକ୍ଷୀ ବସା। ତାହେଲେ ପକ୍ଷୀ ବସାରୁ କିଏ ତଳେ ପଡ଼ିଯାଇଥିଲା? ତାର ଆନ୍ସର ହେବ କ'ଣ ନା ଗିଲହେରି। ସେଇ ଯେଉଁ ନେପୁର ମୂଷାଟା ତଳେ ପଡ଼ିଯାଇଥିଲା ପକ୍ଷୀ ବସାରୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ 18 ନମ୍ବର। किस विवेचन से में लेखिका को बाधा पड़ी? किस विवेचन में लेखिका को बाधा पड़ी? ତ ଇଏ ହେବ କାକ ପୁରାଣ। କାକ ପୁରାଣରେ ଲେଖିକାଙ୍କୁ ବାଧା ଆସିକି ପଡ଼ିଲା। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର। 19 ନମ୍ବର, क्या मुझे संतोष देता है? କେଉଁ ଜିନିଷଟା ମୋତେ ସନ୍ତୋଷ ଦେଉଛି ବୋଲି ଲେଖିକା କହିଛନ୍ତି ଏଠି? ତ ଏହାର ଆନ୍ସର ହେବ ଯେ विश्वास मुझे संतोष देता है। ବିଶ୍ୱାସଟା ମୋତେ ସନ୍ତୋଷ ଦେଉଛି ବୋଲି କହିଛନ୍ତି। 20 ନମ୍ବର, कौन उनमें अपवाद था? ଅପବାଦ କିଏ ଥିଲା? ଏ ଭିତରୁ ଅପବାଦ କିଏ ଥିଲା? ଠିକ୍ ଅଛି, ତ ଏହାର ଆନ୍ସର କ'ଣ ହେବ ନା ଗିଲ୍ଲୁ। गिल्लू उनमें अपवाद था। ଓକେ, ତାପରେ ଦେଖ କ'ଣ ହେବ 21 ନମ୍ବର, वह किस पर लपेट लपेट जाता था? ଲପେଟ ଯିବା ଅର୍ଥାତ୍ କ'ଣ? ମାନେ ଗୁଡ଼େଇ ହେଇଯିବା, ପଡ଼ିଯିବା, ଏମିତି ହେଲେ। ତ ସେ କେଉଁ ଉପରେ ଲପେଟ ଯାଉଥିଲା ନା ସୁରାହି ଉପରେ ସେ ଲପେଟ जाता था। ଅପସନ୍ ଏ ହେବ ଠିକ୍ ଆନ୍ସର, ସୁରାହି। ତାପରେ 22 ନମ୍ବର, अनायास किसका स्मरण आया? ଅନାୟାସ ମାନେ ଅଯଥାରେ କାହାର ସ୍ମରଣ ଆସିଥିଲା? ତ ଏହାର ଆନ୍ସର ହେବ छोटे जीव का। ଅନାୟାସ छोटे जीव का, ଗୋଟେ ଛୋଟ ଜୀବର ସ୍ମରଣ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 23 ନମ୍ବରକୁ। रुई की बत्ती किसमें डुबाई? किसमें डुबाई? रुई की बत्ती କେଉଁଥିରେ ଡୁବାଇଥିଲା ବା କେଉଁଥିରେ ସେ ପକାଇଥିଲେ? କ'ଣ ହେବ ନା दूध में डुबाई। रुई की बत्ती दूध में डुबाई, ऑप्शन ए। ओके, 24 ନମ୍ବରକୁ ଆସ। वह थाली में क्या करना चाहता था? ଥାଳିରେ ସେ କ'ଣ କରିବା ପାଇଁ ଚାହୁଁଥିଲା? ସେ ଯେଉଁ ଗିଲେରୀଟା ଥାଳିରେ କ'ଣ କରିବା ପାଇଁ ଚାହୁଁଥିଲା? थाली में बैठना चाहता था। ସେ ସେଇ ଥାଳିରେ ବସିବା ପାଇଁ ଚାହୁଁଥିଲା। 25 ନମ୍ବର, कौन स्वयं हिलकर अपने घर में झूलता था? स्वयं हिलाकर अपने घर में झूलता था। କିଏ ନିଜେ ନିଜେ ହଲେଇକିରି ନିଜ ଘରରେ କ'ଣ ଝୁଲୁଥିଲା? ତ ଏହାର ଆନ୍ସର ହେବ ଗିଲ୍ଲୁ ନା କି? ଅପସନ୍ ଡି ହେବ ଗିଲ୍ଲୁ। ତାପରେ ଆସ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। सोन जूही में कैसी लगती थी? सोन जूही में कैसी लगती थी? ଏହାର ଆନ୍ସର କ'ଣ ହେବ ନା पीली लगती थी। ପୀଲି କହିଲେ ହଳଦିଆ ଲାଗୁଥିଲା। ତାପରେ ଆସ 27 ନମ୍ବର, गिल्लू कितने दिनों में स्वस्थ हो गया? ଗିଲ୍ଲୁ କେତେ ଦିନ ଭିତରେ ସୁସ୍ଥ ହେଇଯାଇଥିଲା, ସୁସ୍ଥ ହେଇଯାଇଥିଲା? ତ ସିଏ 3 ଦିନ ମଧ୍ୟରେ ସୁସ୍ଥ ହେଇଯାଇଥିଲା, 3 दिन में। 28, गिलहरी का जीवन अवधि कितने साल में से अधिक नहीं? ଗିଲେରୀଙ୍କ ଜୀବନ ଅବଧି, ଯେଉଁ ନେପୁର ମୂଷାମାନେ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି? ତ ନେପୁର ମୂଷାମାନଙ୍କର ଜୀବନ କାଳ ହେଉଛି କେତେ ବର୍ଷ? 2 ବର୍ଷ। ଠିକ୍ ଅଛି, ମାନେ 2 ବର୍ଷ ହେଉଛି ସେମାନଙ୍କର ଜୀବନ କାଳ। 2 ବର୍ଷ ପରେ ସେମାନେ ମରିଯାଆନ୍ତି। 29 ନମ୍ବର, उसे उष्णता देने के लिए क्या जलाई? ତାକୁ ଉଷ୍ମତା ଦେବା ପାଇଁ ଲେଖକ କେଉଁ ଜିନିଷ ଜଳାଇବା କଥା କହିଛନ୍ତି? ତାକୁ ଉଷ୍ମତା ଦେବା ପାଇଁ ଲେଖକ ହିଟର ଜଳାଇଥିଲେ। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ 30 ନମ୍ବର, 4 बजे वह क्या करता था? ଯେତେବେଳେ 4ଟା ବାଜୁଥିଲା, ସେତେବେଳେ ସେ କ'ଣ କରୁଥିଲା? 4 बजे वह झूलता था। ଅପସନ୍ ଏ ହେବ ଠିକ୍ ଆନ୍ସର। ଓକେ, 31 ନମ୍ବର, सोन जूही लता के नीचे समाधि दी गई। सोन जूही लता के नीचे समाधि दी ଗई। କାହାକୁ ସମାଧି ଦିଆଯାଇଥିଲା?
ନା गिल्लू की समाधि दी गई। ଅପସନ୍ ସି ହେବ କରେକ୍ଟ ଆନ୍ସର। ଯେତେବେଳେ ଗିଲ୍ଲୁ ମରିଯାଇଥିଲା, ତାକୁ ସେଠି ସମାଧି ଦିଆଯାଇଥିଲା। 32 ନମ୍ବର, ଚାନ୍ଦ ପତ୍ରିକା की संपादना किसने की? ଚାନ୍ଦ ପତ୍ରିକାର ସମ୍ପାଦନା କିଏ କରିଛନ୍ତି? ନା ମହାଦେବୀ ବର୍ମା ହିଁ କରିଛନ୍ତି। ଅପସନ୍ ଏ ହେବ ଠିକ୍ ଆନ୍ସର, ମହାଦେବୀ ବର୍ମା। 33 ନମ୍ବର ଆସ, पथ के साथी किसका स्मरण? पथ के साथी किसका स्मरण? ଇଏ ବି କିଏ ଲେଖିଛନ୍ତି? ନା ମହାଦେବୀ ବର୍ମା। ଅପସନ୍ ବି ହେବ କରେକ୍ଟ ଆନ୍ସର। ଓକେ। 34, दीवार की संधि में क्या पड़ा था? दीवार की संधि, दीवार କହିଲେ କ'ଣ? ଯେଉଁ କ'ଣ ବାଡ଼, ଦୁଇଟା ବାଡ଼ର ସନ୍ଧି, ମାନେ ମଝିକୁ ସନ୍ଧି ବୋଲି କୁହାଯାଏ। ତାହେଲେ ସେଇ ସନ୍ଧିରେ କେଉଁ ଜିନିଷ ପଡ଼ିଥିବା କଥା କୁହାଯାଇଛି? ନା ଗିଲହରୀ ପଡ଼ିଥିଲା। ଠିକ୍ ଅଛି, ଅପସନ୍ ଏ, ଗୋଟେ ଛୋଟ ଗିଲହରୀ ପଡ଼ିଥିଲା। 35, सबने कहा, ସବୁ ସମସ୍ତେ କ'ଣ କହିଲେ? सबने कहा, यह नहीं बच सकता, ମାନେ ଏଇ ଗିଲହରୀ ଆଉ ବଞ୍ଚିବନି। ଯିଏ ବି ଦେଖିଲା ସେ କହିଲା ଇଏ ମରିଯିବ। ଓକେ, ତାପରେ ଆସ 36 ନମ୍ବର, कितने मास में इसकी पूंछ और आंख सबको विस्मित करने लगी? कितने मास में, କେତେ ମାସରେ ତାର ପୁଞ୍ଚ, ପୁଞ୍ଚ କହିଲେ କ'ଣ? ଯାହାର ଲାଙ୍ଗୁଡ଼ ଆଉ ତାର ଆଖି ସମସ୍ତଙ୍କୁ ବିସ୍ମିତ କରିବାକୁ ଲାଗିଲା। ତ ସିଏ ହେଉଛି 3-4 ମାସ ମେ, ମାନେ 3-4 ମାସ ଯେତେବେଳେ ହେଇଗଲା ଗିଲହରୀକୁ, ତାର ଯେଉଁ ଲାଙ୍ଗୁଡ଼ ଆଉ ତା ଆଖି ସମସ୍ତଙ୍କୁ ବିସ୍ମିତ କରିବାକୁ ଲାଗିଲା। 37 ନମ୍ବର, वह किसको कुतरता था? कुतरता था, ଠିକ୍ ଅଛି, ସେ କାହାକୁ କୁତରତା ଥିଲା, ମାନେ କୁତରଉଥିଲା? ତ ୟାର ଆନ୍ସର ହେବ କାଜୁ ୟା ବିସ୍କୁଟ। କୁତରତା କହିଲେ କ'ଣ? ନା ଧୀରେ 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 ଖାଇବାକୁ କୁହାଯିବ, काजू या बिस्कुट। 38, मेरे पास बहुत सारे पशु पक्षी हैं, किसने कहा? କିଏ ଏଇ କଥାଟା କହିଥିଲେ ଯେ ମୋ ପାଖରେ ବହୁତ ସାରା ପଶୁ ପକ୍ଷୀ ଅଛନ୍ତି? ତ ଏଇଟା ମହାଦେବୀ ବର୍ମା କହିଥିଲେ, ଅପସନ୍ ଏ। ଠିକ୍ ଅଛି, ନେକ୍ସଟ ଆସ 39 ନମ୍ବରକୁ। गिल्लू उसमें था, ଗିଲ୍ଲୁ କେଉଁଥିରେ ଥିଲା? गिल्लू अपवाद में था। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର, गिल्लू अपवाद में था। 40 ନମ୍ବର, उसका प्रिय खाद्य था, ତାର ପ୍ରିୟ ଖାଦ୍ୟ କ'ଣ ଥିଲା? ତାର ପ୍ରିୟ ଖାଦ୍ୟ ଥିଲା କାଜୁ। ଅପସନ୍ ଡି ହେବ କାଜୁ। ଓକେ। 41, वह तेजी से कहाँ जाकर बैठता था? ସେ ବହୁତ ସ୍ପିଡ଼ରେ କେଉଁଠି ଯାଇକି ବସି ଯାଉଥିଲା? ନା घोंसले में जाकर बैठता था। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର, घोंसले में, ତାର ଯେଉଁ ଘରଟା ଥିଲା ସେଠି ଯାଇକି ସେ ବସି ଯାଉଥିଲା। 42 ନମ୍ବର, वह बाल को हिले हिले हौले हौले क्या करता था? ସେ ତାର ବାଳକୁ ଧୀରେ ଧୀରେ କ'ଣ କରୁଥିଲା? ନା वह बाल को हौले हौले सहलाता था, ନା କି? କାହାର? ନା ଲେଖକଙ୍କର ବାଳକୁ ସେ ଧୀରେ ଧୀରେ ସହଲାଉଥିଲା, ମାନେ ଏମିତି ଆମର ଯେମିତି ହାତ ମାରିଲେ, ମାନେ ଭଲ ପାଇବାର ସହ ଯଦି କାହାର ଚୁଟିକୁ ଆମେ ଟିକେ ସହଲାଇ ଦେବା, ସେଇ ପ୍ରକାର ସେ କରୁଥିଲା। 43 ନମ୍ବର, किससे बचने के लिए सुराही पर लेट जाता था? କାହାଠୁ ବଞ୍ଚିବା ପାଇଁ ସେ ସୁରାଇରେ ଲେଟ୍ ଯାଉଥିଲା? ନା गर्मी से बचने के लिए। ଅପସନ୍ ଏ ହେବ ଠିକ୍ ଆନ୍ସର, गर्मी। 44 ନମ୍ବର, किसकी जीवन की अवधि 2 साल थी? କାହାର ଜୀବନ ଅବଧି 2 ବର୍ଷ ପାଇଁ ଥିଲା? ତ ଏଇଟା ହେବ କ'ଣ? ଗିଲ୍ଲୁର ଜୀବନ ଅବଧି। ଅପସନ୍ ସି ହେବ ଗିଲ୍ଲୁ, ସେ କେବଳ 2 ବର୍ଷ ପାଇଁ ବଞ୍ଚିଥିଲା। ତାପରେ ଆସ ନେକ୍ସଟ, गिल्लू की जीवन यात्रा का क्या आ गया? ଗିଲ୍ଲୁର ଜୀବନ ଯାତ୍ରାର କ'ଣ ହେଇଥିଲା? ନା ଅନ୍ତ ଆସିଯାଇଥିଲା। ଠିକ୍ ଅଛି, ଅପସନ୍ ଡି ହେବ କରେକ୍ଟ ଆନ୍ସର। 46, अंत की यातना में वह कहाँ आया? अंत की यातना ମାନେ ଯେତେବେଳେ ଶେଷ ସମୟ ତାର ଆସିଲା, ସେଇ ସମୟରେ ସେ କୁଆଡ଼େ ଆସିଲା? ନା बिस्तर पर आया। ଠିକ୍ ଅଛି, ଅପସନ୍ ଏ ହେବ କରେକ୍ଟ ଆନ୍ସର। 47, वह जीवन में जागने के लिए क्या किया? ମାନେ ଜୀବନରେ ସେ ଜାଗ୍ରତ ହେବା ପାଇଁ ସେ କ'ଣ କରିଥିଲା? ନା सो गया। ଠିକ୍ ଅଛି, ଅପସନ୍ ସି ହେବ କରେକ୍ଟ ଆନ୍ସର। ତାପରେ ଆସ ନେକ୍ସଟ 48କୁ ଯିବା। ଦେଖ କ'ଣ ଅଛି 48 ନମ୍ବର, परिचारिका का अर्थ क्या है? ପରିଚାରିକାର ଅର୍ଥ କ'ଣ? ପରିଚାରିକାର ଅର୍ଥ ହେଉଛି ସେବିକା। ଠିକ୍ ଅଛି, ପରିଚାରକର ଅର୍ଥ ହେଉଛି ସେବକ, କିନ୍ତୁ ପରିଚାରିକାର ଅର୍ଥ ହେଉଛି ସେବିକା। 49 ନମ୍ବର, पीताभ का अर्थ है? ପୀତାଭର ଅର୍ଥ କ'ଣ ହେବ? ପୀତାଭ କହିଲେ ଆମେ କହିବା ପିଲା। ପିଲା କହିଲେ କ'ଣ? ହଳଦିଆ। ଠିକ୍ ଅଛି। ନେକ୍ସଟ 50 ନମ୍ବର, कर्कश का अर्थ है? କର୍କଶର ଅର୍ଥ କ'ଣ? କର୍କଶର ଅର୍ଥ ହେଉଛି ଯେ କଟୁ। ଠିକ୍ ଅଛି, ମାନେ ଯେଉଁଟାକି ଶ୍ରୁତିମଧୁର ହେଇନଥାଏ। ଅପସନ୍ ସି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ ଦେଖ କ'ଣ ଅଛି। अपमानित का अर्थ क्या है? ଅବମାନିତର ଅର୍ଥ କ'ଣ? ଅପମାନିତର ଅର୍ଥ ହେଉଛି ଅପମାନିତ। ଠିକ୍ ଅଛି, ଅପମାନିତକୁ ଅବମାନିତ ମଧ୍ୟ କୁହାଯାଏ। ନେକ୍ସଟ 52 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଅଛି। महादेवी की भाषा कैसी थी?
ମହାଦେବୀ ବର୍ମାଙ୍କର ଭାଷାଟା କେମିତିକା ଥିଲା ନା ବହୁତ ସରଳ ଭାଷା ଥିଲା। ତାଙ୍କର ସବୁ ଭାଷାକୁ ସମସ୍ତେ ପାଠକମାନେ ବୁଝିପାରୁଥିଲେ। 53, दो कवि कैसा खेल खेल रहे थे? ଦୁଇ ଜଣ କବି କେମିତିକା ଖେଳ ଖେଳୁଥିଲେ ନା ଛୁଆ ଛୁଅ ବଲି ଛୁଆ ଛୁଅ ବଲ खेल खेल रहे थे। ଅପସନ୍ ବି ହେବ। 54, अचानक किस विवेचन में बाधा आ गई? ଅଚାନକ କେଉଁ ବିବେଚନରେ ବାଧା ଆସିଲା ନା କାକପୁରାଣ ବିବେଚନରେ ବାଧା ଆସିଯାଇଥିଲା। 55, लेखिका के कमरे में किसकी गंध हौले हौले आने लगा? ଲେଖିକାଙ୍କ କମରାରୁ सोनजुही की गंध हौले हौले आने लगा। ସୋନଜୁହି ଗୋଟେ ହେଉଛି ଗଛ, ତ ତାର ଗନ୍ଧ ଧୀରେ ଧୀରେ ଆସିବାକୁ ଲାଗିଲା। ଠିକ୍ ଅଛି। ତ ପିଲା, ଇଏ ଥିଲା ଗିଲୁ ଚାପ୍ଟରର ଯେଉଁ 55ଟି MCQ question, ଯାହାକୁ ଆମେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିନେବ। ତାହେଲେ ଚାଲ ଏଇଠି ରଖିବା ଆକୁ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ଚାପ୍ଟରକୁ ନେଇକି ଆସିବା। ସେତେବେଳେ ଯାଏଁ ଧନ୍ୟବାଦ।